ଆଜି ମହାପ୍ରଭୁଙ୍କ ସେନାପଟା ଲାଗି, ସେଥିପାଇଁ ଭୋର 5ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ସେପଟେ ଗତକାଲି ଚମ୍ପକ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଗୁଆଲି ନୀତି ଅନୁଷ୍ଠିତ ହୋଇଛି। ମଦନମୋହନ ଆଉ ଶ୍ରୀଦେବୀ ପାଲିଙ୍କିରେ ବସି ଶ୍ରୀନହରକୁ ବିଜେ କରିଥିଲେ। ଗଜପତି ମହାରାଜା ନିଜେ ବଡ଼ଦାଣ୍ଡକୁ ଆସି ମହାପ୍ରଭୁଙ୍କୁ ପାଛୋଟି ନେଇଥିଲେ। ତାପରେ ମହାରାଣୀ ଆଳତି ଆଉ ବନ୍ଦାପନା କରିଥିଲେ। ଆଉ ଏ ଅବସରରେ ନବଦମ୍ପତିଙ୍କ ସହିତ ଆସିଥିବା ସେବାୟତଙ୍କ ସହ ଗଜପତି ମହାରାଜା ଆଲୋଚନା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ସେନାପଟା, କାଲି ସ୍ନାନଯାତ୍ରା, ଶ୍ରୀକ୍ଷେତ୍ର କେତେ ଉଛୁଳୁଛି ଏବେ ଏବଂ ଭକ୍ତଙ୍କର ଭିଡ଼ କେମିତି ଦେଖୁଛନ୍ତି? ଏବଂ ଦୀର୍ଘ 2 ବର୍ଷ ପରେ, କୋଭିଡ ପରେ ସ୍ନାନ ମଣ୍ଡପରେ ସିଧାସଳଖ ବଡ଼ଦାଣ୍ଡରୁ ଠିଆ ହୋଇ ଭକ୍ତ ଦର୍ଶନ କରିପାରିବେ, କ'ଣ ସବୁ ବ୍ୟବସ୍ଥା?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଆଉ ଗୋଟେ ଶ୍ରୀକ୍ଷେତ୍ର ଏବେ ଲୋକାରଣ୍ୟ ହୋଇ ଉଠିଛି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। କାହିଁକିନା ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ସ୍ନାନଯାତ୍ରା ରହିଛି ଏବଂ ଭକ୍ତ ପୁରା ପ୍ରତ୍ୟକ୍ଷ ଭାବେ ଦେଖିବେ ମହାପ୍ରଭୁଙ୍କର ସେଇ ସ୍ନାନ ଉତ୍ସବକୁ ଦେଖିବେ, ଯାହାକୁ ନେଇକି ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି। ଏବଂ ଆଜି ମଧ୍ୟ ଯେହେତୁ ମହାପ୍ରଭୁଙ୍କର ଆଜି ସେନାପଟା ଲାଗି ଚାରମାଳ ବନ୍ଧା ରହିଛି, ସେଥିପାଇଁ ମଧ୍ୟ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି। ଦିନ 3ଟା ପର୍ଯ୍ୟନ୍ତ ବନ୍ଦ ରହିଛି ବର୍ତ୍ତମାନ ସାଧାରଣ ଭକ୍ତ। କିନ୍ତୁ ଭକ୍ତ ବାହାରେ ଯେଭଳି ଭାବରେ ରୁଣ୍ଡ ହୋଇଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସିଧାସଳଖ କିଛି ଭକ୍ତଙ୍କର ଆମେ ସଂଗ୍ରାମ ପ୍ରତିକ୍ରିୟା ନେବା। ସାର୍, ଆପଣ କେଉଁଠୁ ଆସିଥିଲେ ଏବଂ କେତେ ଅପେକ୍ଷାରେ ଅଛନ୍ତି ଦୀର୍ଘ 2 ବର୍ଷ ପରେ ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ନାନର ସେ ଯେଉଁ ଦର୍ଶନ କରିବେ?
ମୁଁ ଭୁବନେଶ୍ୱରରୁ ଆସିଥିଲି ମୋର ପରିବାର ସହିତ। 2 ବର୍ଷ ଧରି ଜଗନ୍ନାଥଙ୍କର ଏହି ଦେବସ୍ନାନ ପୂର୍ଣ୍ଣିମାକୁ ଦେଖିପାରିନଥିଲି, କିନ୍ତୁ ଏ ବର୍ଷ ଦେଖିବାକୁ ମୌକା ମିଳିବ। ଜଣେ ଶ୍ରଦ୍ଧାଳୁ ହିସାବରେ ତ ମୁଁ ବହୁତ ଖୁସି ଅଛି। ଶ୍ରଦ୍ଧାଳୁମାନଙ୍କର ଆଗମନ ବି ବହୁତ ରହିଛି ବର୍ତ୍ତମାନ ପୁରୀକୁ। ଆଉ ଆଶା କରୁଛି କି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନଙ୍କର ସହାୟତାରେ ଆମେ ଏସବୁ ଜିନିଷକୁ ବହୁତ ଭଲ ଭାବରେ ଦେଖିପାରିବୁ ଏବଂ ଜଗନ୍ନାଥଙ୍କୁ ପୁଣି ଥରେ ଦେଖିପାରିବୁ।
ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡ଼ାମ୍, କେତେ ଆଶାବାଦୀ ଅଛନ୍ତି ମହାପ୍ରଭୁଙ୍କର ଦିବ୍ୟ ସ୍ନାନକୁ ଦର୍ଶନ କରିବେ ଆସନ୍ତାକାଲି ଏବଂ ଗୋଟେ ପଟେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇ ଉଠିଲାଣି?
ଆମେ ତ ବହୁତ ଖୁସିରେ ଆସିଥିଲୁ ଭୁବନେଶ୍ୱରରୁ, କିନ୍ତୁ ଦେଖିଲା ବେଳେ ଏଇଠି 2ଟା ପର୍ଯ୍ୟନ୍ତ କ'ଣ ଦ୍ୱାର ବନ୍ଦ ଅଛି, ଆଉ 2ଟା ପରେ କହୁଛନ୍ତି, କିନ୍ତୁ ଛୁଆ ସବୁ ରହିପାରିବେନି ଖରାରେ, ଆଉ ବାଧ୍ୟ ହେଇକି ମନ ଦୁଃଖରେ ଫେରିକି ଯାଉଛୁ। ଆଉ କ'ଣ କରିବୁ, ସି ବିଚ୍ ହେଇ ବୁଲିକି ଯିବୁ ଆଉ ଠାକୁରଙ୍କ ଦର୍ଶନ।
କେମିତି ଦେଖୁଛନ୍ତି, ଯେହେତୁ ଆପଣ ଆସୁଛନ୍ତି ଦିବ୍ୟ ସ୍ନାନ ଯାତ୍ରା ଦେଖିବା ପାଇଁ ଏବଂ ଅପେକ୍ଷା ଅଛନ୍ତି କାଲି, ଆସନ୍ତାକାଲି ମହାପ୍ରଭୁଙ୍କର ସେଇ ମହାସ୍ନାନ ଯାତ୍ରା?
ହଁ, କାଲି ତ ଦେବସ୍ନାନ ପୂର୍ଣ୍ଣିମା, କିନ୍ତୁ ଆଜି ଆମେ କାଳେ କାଲି ଅପେକ୍ଷା ଜନଗହଳି ଟିକେ କମ୍ ଥିବ ବୋଲି ଆମେ ଆସିଥିଲୁ ଜଗାଙ୍କ ଦର୍ଶନ ପାଇଁ, କିନ୍ତୁ ଦେଖିଲା ବେଳକୁ 2ଟା ପର୍ଯ୍ୟନ୍ତ ବନ୍ଦ ଅଛି। ତେଣୁ ଆମେ ବହୁତ ମନ ଦୁଃଖରେ ଯାଉଛୁ। ସି ବିଚ୍ ବୁଲି ସାରିଲା ପରେ ପୁଣି ଜଗାଙ୍କୁ ଦର୍ଶନ କରିକି ଯିବୁ ବୋଲି ଆଶା ରଖୁଛୁ।
ନିହାତି ସଂଗ୍ରାମ, କିଛି ଭକ୍ତଙ୍କର ପ୍ରତିକ୍ରିୟା ନଥିଲେ। ତାର ଭିତରେ ଯଦି ଆମେ ଦେଖିବା, ପ୍ରାୟତଃ ପୋଲିସ ପ୍ରଶାସନ ପକ୍ଷରୁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଟ୍ରାଫିକ୍ର ଯେଉଁ ସମସ୍ୟା ରହିଛି ତାକୁ ମଧ୍ୟ କିଭଳି ଭାବରେ ସୁଧାର କରାଯିବ ତାପରେ ବେଶ ଗୁରୁତ୍ୱ ଦେଇଛି ଏବଂ ସାଧାରଣ ଭକ୍ତଙ୍କ ପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ସମସ୍ତେ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି ପ୍ରସ୍ତୁତି ଆସନ୍ତାକାଲିର ମହାପ୍ରଭୁଙ୍କର ସେହି ଦେବସ୍ନାନ ପୂର୍ଣ୍ଣମୀ ପାଇଁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।